ରକ୍ତର ସମ୍ପର୍କଠାରୁ ବି ଅଧିକ। ନନ୍ଦୁ ଥିଲା ପରିବାର ପାଇଁ ପୁଅଟିଏ ଆଉ ଭଉଣୀଟିଏ ପାଇଁ ଭାଇଟିଏ। ହେଲେ ନନ୍ଦୁ ପାଇଁ ଏବେ ଆଖିରେ ନିଦ ନାହିଁ, କାହିଁକିନା ନନ୍ଦୁକୁ କେହି ତାଙ୍କଠୁ ଅଲଗା କରିଦେବାକୁ ଆସିଛି। ଅନ୍ୟମାନଙ୍କ ପାଇଁ ନନ୍ଦୁ ସମ୍ବରଟିଏ ହୋଇଥାଇପାରେ, କିନ୍ତୁ ନୂଆପଡ଼ା ଜିଲ୍ଲା କୋମନା ରେଞ୍ଜ ଦେଓଦରା ଗାଁର ଦେବେନ୍ଦ୍ର ଚିନ୍ଦାଙ୍କ ପାଇଁ ସେ ଥିଲା ପୁଅଟିଏ ଭଳି। ବଡ଼ ଝିଅ ଡାଳିମ୍ବ ଓ ସମ୍ବରକୁ ସାନ ପୁଅ ଭଳି ପାଳିଛନ୍ତି। ଜଙ୍ଗଲ ଭିତରେ ଯେଉଁଠି ଥିଲେ ବି ଡାକ ଶୁଣିଲା ମାତ୍ରେ ପାଖକୁ ଦୌଡ଼ି ଆସୁଥିଲା ନନ୍ଦୁ। ଯାହା ଖାଇବାକୁ ଦେଲେ ଖାଇଦେଉଥିଲା। ଡାଳିମ୍ବ ସହ ନନ୍ଦୁ ଖେଳୁଥିଲା ଆଉ ବୁଲୁଥିଲା। ନିଜ ଭାଇ ଭଳି ଡାଳିମ୍ବ ରାକ୍ଷୀ ବାନ୍ଧୁଥିଲା, ଜିଉନ୍ତିଆ ବି ପିନ୍ଧାଉଥିଲା। ଏବେ ନନ୍ଦୁ ସବୁଦିନ ପାଇଁ ତାଠୁ ଦୂରେଇ ଯାଇଛି।
ଆମେ ଛୋଟ ବେଲନୁ ସମରକେ ପୋଷୁଥିଲୁ, ଭାଇ ବୋଲି ମାନୁଥିଲୁ, ଜିତା ବାନ୍ଧୁଥିଲୁ, ରାକ୍ଷୀ ବାନ୍ଧୁଥିଲୁ ଯେ ଖେଦି ଦେଖିଲୁ ହେଲେ ନେଇ ଗଲା। ଆର୍ ଆମର୍ ସାଙ୍ଗେ ଗାଧି ଯାଉଥିଲା, ଆମେ ସାଙ୍ଗେ ଭାତ ଖାଉଥିଲୁ, ତାକେ ସବୁ କରିଥିଲୁ। ହଏ ଭାଇ ଗଲେ ତ ସୋର୍ ଲାଗ୍ବାନେ, ଛୋଟ ବେଲନୁ ପୋଷିଛୁ ଯେ।
ଆମେ ଛୋଟ ବେଲନୁ ଆସିଲାକେ ଆମେ ଛୋଟ ବେଲନୁ ଧରିକରି ତାକେ ଛାଣି ଦେଖିଲୁ ବି ନି ଗଲାକେ ଆମେ ଗୋରସ ପିଏଇ କରି ତାକେ ପୋଷଲୁ। ପିଲା ବାଗିର ତ ତାକେ ପୋଷଲୁ ପାଲଲୁ ଛୋଟ ବେଲନୁ। ତ ଆମକେ ତ ଏତ୍କି ଦିନ ଛୋଟ ବେଲନୁ ପୋଷଲୁ ଯେ ଆମକେ ବାଧବାନେ, ସୋର ଲାଗ୍ବାନେ।
ନନ୍ଦୁ ଓ ଡାଳିମ୍ବର ସମ୍ପର୍କ ବେଶ୍ ନିଆରା। ପ୍ରାୟ 10 ବର୍ଷ ତଳେ ଏକ ଗୁଳିବିଦ୍ଧ ସମ୍ବର ନିଜ ଛୁଆ ସହ ଦେବେନ୍ଦ୍ର ବିନ୍ଦାଙ୍କ ଘରକୁ ଚାଲି ଆସିଥିଲା। ଚିକିତ୍ସାଧୀନ ଅବସ୍ଥାରେ ମା ସମ୍ବରର ମୃତ୍ୟୁ ହୋଇଯାଇଥିଲା। ବନ ବିଭାଗର ଅନୁରୋଧ କ୍ରମେ ଦେବେନ୍ଦ୍ରଙ୍କ ପରିବାର ଶିଶୁ ସମ୍ବରକୁ ପାଳିଥିଲେ। ତାର ନାମ ଦେଲେ ନନ୍ଦୁ। କିନ୍ତୁ ବନ୍ୟଜନ୍ତୁ ସୁରକ୍ଷା ଆଇନ ଅନୁଯାୟୀ ସମ୍ବର ନନ୍ଦୁ ଆଉ ସେଠାରେ ରହିପାରିବ ନାହିଁ। ବନ ବିଭାଗ ତାକୁ ଭୁବନେଶ୍ୱର ଚନ୍ଦକା ଅଭୟାରଣ୍ୟକୁ ଆଣିବାକୁ ଯୋଜନା କଲେ। ନନ୍ଦୁ ଚନ୍ଦକା ଯିବା କଥା ଶୁଣି ଡାଳିମ୍ବ ଆଖିରେ ନିଦ ନାହିଁ, ପେଟରେ ଭୋକ ବି ନାହିଁ। ତାର ଯିବା ଦୁଃଖରେ ଘରେ ରୋଷେଇ ହୋଇନାହିଁ। ମନ ଦୁଃଖରେ ପୁରା ପରିବାର। ନନ୍ଦୁକୁ ସୁରକ୍ଷିତ ଭାବରେ ଚନ୍ଦକା ଅଭୟାରଣ୍ୟକୁ ପଠାଇଛି ବନ ବିଭାଗ।
ତ ଗାର୍ଡ଼ ମାନେ ବୋଇଲା କି ନାଇଁ ଯେ ତମର ଇ ଜଗା ନେ ଠିକ୍ ପୋଷ, ତମକେ ପଇସା ପତର ଦିଆହବା, ଦରମା ଦୁର୍ମି ବୋଲିକରି ତମର ଅଫିସର ମାନେ ସବୁ କହିଲେ ଆଜ୍ଞା। ନି ଯାଉଛତ୍ ବୋଲି 2 ମାସ ଖନା ନେଇ ପିନା ନେଇ ଯେ ମୁଇଁ ତ କହୁଛି ସରକାରଟା ସରକାର ନି ଯାଉନେ ଆର୍ ଆମେ।
ଯେତେବେଳେ ଖବର ଆସିଲା କି କୋମନାର ଦେଓଧରା ଗାଁରେ ଗୋଟେ ସାମ୍ବାରକୁ ପୋଷିକି ରଖାଯାଇଛି, ସେତେବେଳେ ଯେଉଁ PCCF wild life ଅଫିସକୁ ଇନଫର୍ମ କରାଗଲା ଆଉ ସେ ବେସିସ୍ରେ ଡିରେକ୍ସନ୍ ଆସିଲା କି ତାକୁ ଚନ୍ଦକା ୱାଇଲ୍ଡ ଲାଇଫ୍ ସାଙ୍କଚୁଆରୀ ଗୋଡ଼ିବାରି ସେଇଠି ସିଫ୍ଟ କରାଯାଉ। ଫିମେଲ୍ ଡୋମେଷ୍ଟିକେଟେଡ୍ ଫିମେଲ୍ ସାମ୍ବାରକୁ ଦେଓଧରା ଗାଁରୁ ଚନ୍ଦକା ୱାଇଲ୍ଡ ଲାଇଫ୍ ସାଙ୍କଚୁଆରୀ ସିଫ୍ଟ କରାଯାଇଛି।
ଇଏ କେମିତିକା ସମ୍ପର୍କ? ରକ୍ତର ନହେଲେ ବି ପରିବାରର ଥିଲା ଭାରି ଗେହ୍ଲା। ନନ୍ଦୁ ସିନା ଚାଲିଗଲା, ହେଲେ ସମ୍ପର୍କ କ'ଣ ଏତେ ଶୀଘ୍ର ଭୁଲି ହେବ? ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, OTV।